ZEE5 app download करें और देखें पूरे एपिसोड बिल्कुल फ्री।
ଆବେ, ଏ ହିରୋଇନ କୋଉଠୁ ଆସିଲା? ଆବେ, ଛାଡ଼ ତାକୁ।
ଖୁସି।
ଆଜି ତୁ ମୋ ହାତରେ ମରିବୁ।
ଭାଇ, ଭାଇ, ପୋଲିସ, ପୋଲିସ!
ଆବେ, ଚାଲ ଏଠୁ।
ଫେଣି, ତମେ ଠିକ ଅଛ ନା? ମୋର ଭୁଲ ହେଇଗଲା ଫେଣି, ମୁଁ ନ ଜାଣିପାରିକି ତମକୁ ସେଠି ଛାଡ଼ି ଦେଇକି ଆସିଥିଲି। ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ। କିନ୍ତୁ ମୁଁ କଥା ଦଉଛି, ଆଉ କେବେ ବି ତମକୁ ସେମିତି ଛାଡ଼ିବିନି, ଆଉ କେବେ ଭୁଲ ହବନି।
ସେତେବେଳୁ ସାଇରନ୍ ବାଜୁଛି, ହେଲେ ପୋଲିସ ଆସିବାର ନାହିଁ ନଉନି।
ଆରେ, ସେଟା ପୋଲିସ ସାଇରନ୍ ନୁହଁ। ମୁଁ ତମକୁ ଗୁଣ୍ଡାମାନଙ୍କଠୁ ବଞ୍ଚେଇବା ପାଇଁ ମୋ ଫୋନ୍ରେ ସେଟା ବଜେଇଥିଲି। ସେତେବେଳେ ନେଟ୍ ନଥିଲା ତ, ସେଥିପାଇଁ ପୋଲିସ ସାଇରନ୍ ବାଜିଲାନି। ମୁଁ ଏଠିକି ଆସିବା ଭିତରେ ବୋଧେ ନେଟ୍ ପଳେଇ ଆସିଛି କି କ'ଣ, ସେଇଥିପାଇଁ ପୋଲିସ ସାଇରନ୍ଟା ବାଜିଗଲା। ଆଉ ସେଇ ସାଉଣ୍ଡ ଶୁଣିକି ଗୁଣ୍ଡାମାନେ ଏଠୁ ଡରିକି ପଳେଇଲେ। ଚାଲ।
ଯାହା ହଉ, ତମେ ବହୁତ ବଢିଆ ବୁଦ୍ଧି ଖର୍ଚ୍ଚ କଲ, ନହେଲେ ସେମାନେ ତ ମତେ ମାରି ଦେଇଥାନ୍ତେ।
ନାଇଁ ଫେଣି, ସବୁ ଭୁଲ ମୋର। ମୋ ପାଇଁ ତମକୁ ଏତେ କଷ୍ଟ ସହିବାକୁ ପଡ଼ିଲା। I am sorry.
ଆରେ ନାଇଁ ନାଇଁ, ତମର ଏଥିରେ କିଛି ବି ଭୁଲ ନାହିଁ। ଯଦି ତମର ମତେ ଏମିତି ଛାଡ଼ିକି ଚାଲିଯିବାର ଥାନ୍ତା, ତାହେଲେ ତମେ କ'ଣ ତମ ଜୀବନର ବାଜି ଲଗେଇ ମତେ ଏଇଠି ବଞ୍ଚେଇବାକୁ ଆସିଥାନ୍ତ?
ଜଗା, ତତେ କୋଟି ଧନ୍ୟବାଦ। ଯା ହଉ, ତୋରି ପାଇଁ ମୁଁ ୟାଙ୍କୁ ଆଜି ଠିକ୍ ସମୟରେ ଫେରି ପାଇଲି।
ଖୁସି, ଗୋଟେ କଥା କହିବି?
ହୁଁ, କୁହ।
ଆଜି ମନ୍ଦିର ବାହାରେ ଗୋଟେ ମା ଆସିଥିଲେ, ତାଙ୍କ ପୁଅ ସାଙ୍ଗରେ ଦେଖା କରେଇ ଦଉନି ବୋଲି କହି ତମ ଜଗାକୁ ବହୁତ ଗାଳି କରୁଥିଲେ। ତାଙ୍କ ଘର ଲୋକ ମଧ୍ୟ ତାଙ୍କୁ ଦର୍ଶନ କରିବା ପାଇଁ ଡାକିଲେ, ହେଲେ ସେ ନାହିଁ କରି ଚାଲିଗଲେ। ସେ କହିଲେ ସେ ଠାକୁର ନୁହଁ, ଗୋଟେ କାଠ ମୂର୍ତ୍ତି।
ନାଇଁ ଫେଣି, ଜଗାକୁ ସେମିତି କୁହନ୍ତିନି। ସେ ଦାରୁ ଦେବତା ସତ, ହେଲେ ତାକୁ ଭକ୍ତି ଆଉ ଶ୍ରଦ୍ଧାରେ ଡାକିଲେ ସେ ସମସ୍ତଙ୍କ ଡାକର ଓ କରେ। ଦେଖ, ମୁଁ ତାଙ୍କୁ ଡାକି ଡାକି ହିଁ ତ ତମକୁ ଖୋଜିବାକୁ ବାହାରିଥିଲି, ଆଉ ସେ ମୋତେ ତମ ସହିତ ଦେଖା କରେଇଦେଲା। ତମେ ଦେଖିବ ଫେଣି, ସେ ମା ଜଣକୁ ମଧ୍ୟ ନା ତାଙ୍କ ପୁଅ ସହିତ ମୋ ଜଗା ଠିକ୍ ସମୟରେ ଦେଖା କରିଦେବ।
କ'ଣ ହେଲା ଖୁସି? ଏଡ଼େ ଜୋରରେ ପାଟି କରି କାଇଁ ଡାକ ପକଉଛୁ?
ଖୁସି, ତୁ ତାହେଲେ ୟାକୁ ଖୋଜିକି ପାଇଗଲୁ?
ହଁ ମାମୁଁ, ବହୁତ କଷ୍ଟ ପରେ ମୁଁ ୟାଙ୍କୁ ଶ୍ରୀମନ୍ଦିର ପାଖରୁ ଖୋଜିକି ପାଇଲି।
ଯା ହଉ, ତୋ ଶ୍ରମ ସାର୍ଥକ ହେଇଗଲା ତାହେଲେ।
ଆଉ ମୋର ସବୁ ପରିଶ୍ରମ ବର୍ବାଦ କରିଦେଲା ଇଏ।
ତମେ ଠିକ୍ ଅଛ ତ ବାବା? କିଛି ଅସୁବିଧା ହେଇନି ତମର?
ନାଇଁ, ମାନେ ଆକ୍ଚୁଆଲି ମୁଁ ଖୁସିଙ୍କ ନାଁ ନେଇ ବହୁତ ଲୋକଙ୍କୁ ପଚାରିଲି, କିନ୍ତୁ କେହି ବି ଘର ଆଡ୍ରେସ୍ କହିପାରିଲେନି। ଅବଶ୍ୟ ମୋରି ଭୁଲ, କାରଣ ଏଠିକା ଆଡ୍ରେସ୍ ମୁଁ ଠିକ୍ ଭାବରେ ଜାଣିନଥିଲି। ଯାହା ହଉ, ଖୁସି ସକାଳୁ ସକାଳୁ ମୋତେ ଖୋଜି ଖୋଜି ସେଇଠିକି ଯାଇ ପହଞ୍ଚିଗଲେ, ସେଥିପାଇଁ ମୁଁ ଏଇଠି ଆସିପାରିଲି।
ହେ ପ୍ରଭୁ, ଇଏ ଏତିକି କହି ଚୁପ୍ ରହୁ, ନହେଲେ ଯଦି ଏବେ ସମସ୍ତଙ୍କ ଆଗରେ ଇଏ କହିଦବ ଯେ ମୁଁ ହିଁ ଜାଣିଶୁଣି ତାକୁ ସେଠି ଛାଡ଼ି ଦେଇ ଆସିଥିଲି, ତାହେଲେ ବୁଢ଼ା ଏଇଠି ହିଁ ମୋ ଅବସ୍ଥା ସାଂଘାତିକ କରିଦବ।
ତମେ ସେଠି କେମିତି ରହିଗଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।